ଦେଶ ସିଧା ସିନା ମାନେ ଆମ India is independent, but Indians are still waiting for actual independence. ପ୍ରକୃତର ଯେଉଁ ସ୍ୱାଧୀନତା, ଯେଉଁ ଫ୍ରିଡ଼ମ୍, ସ୍ୱାଧୀନତା ବା ସ୍ୱତନ୍ତ୍ରତା ମାନେ ଏଇଟା କେବେ ବି ନୁହେଁ କି ଏମିତି କିଛି ଗୋଟେ ଆମେ କରୁ ଯାହାଦ୍ୱାରା କାହାକୁ ବି କିଛି କ୍ଷତି ପହଞ୍ଚୁ। ସ୍ୱତନ୍ତ୍ରତା ମାନେ ନୁହେଁ କି ଆମେ ସ୍ୱାଧୀନ ଅଛୁ, ଆମେ ସ୍ୱତନ୍ତ୍ର ଅଛୁ, ଯାହା ଇଚ୍ଛା ଆମେ କରିପାରିବୁ। କିନ୍ତୁ ଯାହା ଇଚ୍ଛା କରିପାରିବୁ ମାନେ ନୁହେଁ କି ଜଣେ ଲୋକକୁ କଷ୍ଟ ଦେବୁ, ଜଣେ ଲୋକକୁ କନ୍ଦେଇବୁ ବା ଜଣେ ଜାତି ବା ଧର୍ମ ବା ରାଜ୍ୟ ବା ଦେଶ ବା ପୃଥିବୀରେ କାହାକୁ ବି ଆମେ କୌଣସି ପ୍ରକାର କଷ୍ଟ ଦେବାର ଅଧିକାର ଆମର କାହାରି ନାହିଁ। ଗୋଟେ ନିରୀହ ପଶୁ ବି କାହିଁ ନ ହଉ, ତା ବିରୁଦ୍ଧରେ ବି ଆମର ଅନ୍ୟାୟ କରିବାର କୌଣସି ଅଧିକାର ଆମର ନାହିଁ। ଆଜ୍ଞା, ଆଜି ସ୍ୱତନ୍ତ୍ରତା ଦିବସ ଆମ ସମସ୍ତଙ୍କ ପାଇଁକି। 78th Independence Day ଆମେ ସେଲିବ୍ରେଟ୍ କରୁଛୁ। ସେଇ ଅବସରରେ ସ୍କିୱା ଷ୍ଟୁଡ଼ିଓଜ୍ ତରଫରୁ ଓମ୍ ଆଚାର୍ଯ୍ୟ ବାବୁ ଗୋଟେ ଟାଟୁ କ୍ୟାମ୍ପ ବସେଇଥିଲେ ଏଠି ଗତ 14 ତାରିଖରେ ବି, ଆଜି ମଧ୍ୟ ଦିନ ରାତି କରିକି ଚାଲୁଥିଲା ଏବଂ ଅନେକ ଲୋକ ଏଠି ଆସିଛନ୍ତି। ଟାଟୁ ବିଷୟରେ ବିଭିନ୍ନ ଜିନିଷ, ବିଭିନ୍ନ message and the tradition, the cultural connection, the grassroot level connection with tattoos, ତାକୁ ନେଇକି କେମିତି ଲୋକଙ୍କ ପାଖକୁ ପହଞ୍ଚାଇ ଯାଇଛି। ଆଉ ସ୍ପେସିଫିକାଲି ମୋତେ ସବୁଠୁ ବେଶୀ ଭଲ ଲାଗିଲା ଯେଉଁ କଜ୍ ପାଇଁକି ସେଇଟା କରିଛନ୍ତି କି ଯାହା ବି ପଇସା ତାଙ୍କର ଏଇ 2 ଦିନ ଭିତରେ ଯାହା ବି ତାଙ୍କର ପ୍ରଫିଟ୍ ହେଇଛି ବା ଯାହା ବି ହେଇଛି, ସେ ସବୁ ପଇସା, ଯାହା ଓମ୍ ବାବୁ କହିବା ଅନୁସାରେ ମୁଁ ଜାଣିଲି କି ପ୍ରତ୍ୟେକଟି ପଇସା ଯିବ ଅର୍ଫନେଜ୍କୁ, ଓଲ୍ଡ ଏଜ୍ ହୋମ୍ସକୁ ଏବଂ ସ୍ପେଶାଲି ଏବଲ୍ଡ ପିଲାମାନଙ୍କର ସୁବିଧା ପାଇଁକି, ସେମାନଙ୍କର ଭଲ ପାଇଁକି। ତ ୟାଠୁ ଭଲ ଜିନିଷ ଆଉ ସ୍ୱତନ୍ତ୍ରତା ଦିବସରେ କ'ଣ କରିପାରିଥାନ୍ତେ? I am very very happy to be here. ମୋତେ ଗର୍ବ ଲାଗୁଛି କି ଟାଟୁ ହେଉଛି, ଆମେ ଦେଖିଥିଲୁ ପିଲାଦିନେ, ମୋର ମନେ ଅଛି, ମୋ ଜେଜେମାଙ୍କ ହାତରେ ଚିତା କୁଟେଇଥିବା, ଆମେ ଯାହାକୁ ଚିତା କୁଟେଇବା କହୁ, ତାକୁ ଆଜି ମଡ଼ର୍ଣ୍ଣ ଟାଇମ୍ସରେ ଟାଟୁ ବୋଲି କୁହାହେଉଛି। ଏବଂ ଟାଟୁକୁ ବହୁତ ରଙ୍ଗ ୱେରେ ଅନେକ ସମୟରେ ଭୁଲ ପ୍ରଚାର ଯୋଗୁରୁ, ଅପପ୍ରଚାର ଯୋଗୁରୁ ଟାଟୁର ମାନେ ପ୍ରକୃତରେ ପହଞ୍ଚି ପାରିନାହିଁ। ଆଉ ମେ ବି କେହି କେହି ତାକୁ ରଙ୍ଗଲି ୟୁଜ୍ ବି କରୁଥାଇ ପାରନ୍ତି। ବଟ୍ ଟାଟୁକୁ ଯଦି ପ୍ରପରଲି ଆଉ ପଜିଟିଭଲି କେହି ଯଦି ଚିନ୍ତା କରନ୍ତି ଆଉ ତାକୁ ୟୁଜ୍ କରନ୍ତି, ତାହେଲେ definitely it's a welcome step.
ଭାଇ, ଆଉ ଗୋଟେ କଥା, କର୍ମାର ଗୋଟେ କହିବାକୁ ଗଲେ, ଆପଣ ଯେହେତୁ କହିଲେ ଯେ ଟାଟୁ ରହିଛି, ଗୋଟେ ମୁଖ୍ୟ କ୍ୟାରେକ୍ଟର ରହିଛି, କ'ଣ ରହିଛି ଆଉ ସେଇ ଟାଟୁ ଆପଣ ବି କର୍ମରେ ଗୋଟେ ଆଗୁଆ ଟିଜର ବି
ମୁଭିରେ ବି ପୁରା ଫୁଲ୍ ଟାଇମ୍
ଆଜ୍ଞା।
ଅଛନ୍ତି, ଆଉ ଟାଟୁ ସହିତ ଆଟାଚ୍ ହେଇକି ବି ଆପଣ ଅଛନ୍ତି।
ଆଜ୍ଞା, ଇଏ ଆଜ୍ଞା, ଇଏ କର୍ମା ସିନେମାରେ ଗୋଟେ ଟାଟୁ ମୋର ରାଇଟ୍ ହ୍ୟାଣ୍ଡରେ ହେଇଛି, ଯେଉଁଥିରେ କି ଫିଲ୍ମର ମେନ୍ ଥିମ୍ ବା କର୍ମର ମାନେ କ'ଣ, କେଉଁଭଳି ଭାବରେ ତାକୁ କେମିତି ଧର୍ମଚକ୍ର ଭିତରେ କର୍ମକୁ ଲେଖା ହେଇଛି, କେଉଁ ସେଥିରେ ଅନୁପମ, ବର୍ଷା ପଟ୍ଟନାୟକ ଏମାନେ ବହୁତ ବେଶୀ ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିବେ।
ସେଇଟା ବହୁତ ସେୟାର ବି କଲେ।
ମୁଁ ବାସ୍ ସେତିକି କହିବି, this is going to play a very very vital character in the movie. ଇଏ ନିଜ ଜାଗାରେ ଗୋଟେ ଚରିତ୍ର ଏ ସିନେମାର, କର୍ମ ସିନେମାର। ସୋ ସମସ୍ତଙ୍କୁ କହିବି, ଆଣ୍ଡ ପ୍ରତିଦିନ ବହୁତ ପରିଶ୍ରମ କରୁଥିଲେ ଓମ୍ ବାବୁ, ତାଙ୍କର ଟିମ୍, କାରଣ ବହୁତ ସମୟ ଲାଗେ ଏ ଟାଟୁକୁ କମ୍ପ୍ଲିଟ୍ କରିବା ପାଇଁକି, ତାକୁ ପରଫେକ୍ସନ୍ ଦେବା ପାଇଁ, ଯେଉଁଟା ଆଜି ଆମେ ଚେଷ୍ଟା ଯଦିଓ କରିଥିଲୁ, କିନ୍ତୁ ସମୟ ଅଭାବ ଯୋଗୁରୁ ତାକୁ ଆମେ ସେତେ ପ୍ରପର୍ ଫିନିସିଂ ଦେଇପାରିନୁ। ବଟ୍ ସିନେମାରେ ଆପଣମାନେ ଦେଖିବେ, it's so beautifully and fantastically done. Tattoo ପ୍ରତି ଆପଣ, କର୍ମାର ଟାଟୁ ପ୍ରତି ଆପଣମାନେ ପ୍ରେମରେ ପଡ଼ିଯିବେ। ଆଉ ମୁଁ ତ କହିବି କି କର୍ମ ଯେଉଁଭଳିଆ ଭାବରେ ଲେଖା ହେଇଛି, ଆଉ କର୍ମଠୁ ବଳିକି କିଛି ନୁହେଁ। ଗୋଟେ ଟ୍ୟାଗଲାଇନ୍ ଅଛି କର୍ମା ସିନେମାର, କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ସୋ କର୍ମକୁ ନେଇକି ଯେଉଁ ଟାଟୁ, ମୁଁ ସମସ୍ତଙ୍କୁ କହିବି କି ଭଲ କର୍ମ କରି ଚାଲିବା ଆମେ, ଫଳର ଆଶା ରଖିବା ନାହିଁ। ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଭଲ କର୍ମର ଭଲ ଫଳ ଦେବେ, ଖରାପ କର୍ମର, କୁକର୍ମର ଫଳ ସିଏ ହିଁ ଦେବେ।
ଅନୁଭବ ମହାନ୍ତି ଟାଟୁ ଲଭର କି ନୁହଁ?
ମୁଁ ଲଭର, ମୁଁ ବହୁତ ଇଣ୍ଟରେଷ୍ଟେଡ୍, ବଟ୍ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଭ୍ୟାରି କରେ କେତେ କେତେ କିଏ ଆକୃଷ୍ଟ କ'ଣ। ମୋର ଭାରି ଇଚ୍ଛା ମୋ ବାପା ମାଆଙ୍କ ନାଁଟାକୁ ମୁଁ ମୋର ବଡ଼ିରେ କେଉଁଠି ଗୋଟେ ହାତରେ ହେଉ ବା ଛାତିରେ ହେଉ ଟାଟୁ କରିବାର ମୁଁ ଅନେକ ବର୍ଷ ହେବ ଚାହିଁଛି। ବଟ୍ ଯେହେତୁ ଡାଇବେଟିକ୍, ଟିକେ ବହୁତ ପ୍ରପର୍ ଡିସିଜନ୍ ନେଇକି ତାକୁ କରିବାଟା ହେଉଛି ଜରୁରୀ। You have to be very very careful. ତ ସେଇ ଅନୁସାରେ ଓମ୍ ବାବୁଙ୍କ ସାଙ୍ଗରେ, ମୋର ଡକ୍ଟର୍ସଙ୍କ ସାଙ୍ଗରେ ମୁଁ ରେଗୁଲାର ଟଚ୍ରେ ଅଛି and looking at the right time, in the right shape of my physical condition, undoubtedly ମୁଁ ସବୁଠୁ ଖୁସି ହେବି ଯେଉଁଦିନ ମୁଁ ମୋର ବାପା ମାଆଙ୍କର ନାଁ ମୋ ଦେହରେ, ମୋ ହାତରେ କେଉଁଠି ବି ଲେଖିପାରିବି।
ଭାଇ, ଆଉ ଗୋଟେ କଥା, କର୍ମାର ଟିଜର ଫାଷ୍ଟ ଲୁକ୍ ଆସିଯାଇଛି।
ବହୁତ ସାରା ଭଲ ପାଇବା ଦେଇଛନ୍ତି, କ'ଣ କହିବେ, କେମିତି ପରିଶ୍ରମ ରହିଥିଲା? ଆଉ ଯାହା ବି ଜଣାପଡ଼ୁଛି, ସେଇଟା ରାତିରେ ସୁଟିଂ ହେଲା ଭଳିଆ ଆପଣ ବହୁତ ପରିଶ୍ରମ କରିଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ ବି ବାଲି ହେଇଯାଇଛି, ଯାହା ବି ଫଟୋ ଆପଣ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଆପଣ କ'ଣ କହିବେ?
କର୍ମା ଫିଲ୍ମ, ମୁଁ ଭାରି ଖୁସି ହେଇଯାଇଥିଲି ଫାର୍ଷ୍ଟ ଯେତେବେଳେ ଫିଲ୍ମ ସିଟିଂରେ ଯାଇଥିଲି କି କରିବାର ଅଛି, କ'ଣ କରିବାର ଅଛି, କାହାଣୀ କ'ଣ। ଯେଉଁଦିନ ସିଟିଂରେ ଯାଇଥିଲି, entire team, director, producer, maker ସମସ୍ତେ ଥିଲେ, ରାଇଟର୍ସ। ସେଠି ମୋତେ କୁହାଗଲା, ଭାଇ, ମୁଁ ତାଙ୍କୁ ଗୋଟେ ଜିନିଷ ଆରମ୍ଭରୁ କଲି, ମୁଁ କହିଲି, ଭାଇ, I have some genuine and honest issues. ମୁଁ ଯେହେତୁ ମାନେ ରାତିରେ ମୋତେ ଜଲ୍ଦି ନିଦ ହୁଏନି, ତ ସକାଳୁ ତାପରେ ମୋ ମାଆଙ୍କ ପାଖରେ, ଆଗେ ବାପା ଯେତେବେଳେ ଥିଲେ ତାଙ୍କ ପାଖରେ ମୋର କିଛିଟା ଏଭ୍ରିଡେ ଡ୍ୟୁଟିଜ୍ ଥାଏ, ଯେଉଁଟା ମୁଁ କରିବାକୁ ଭଲ ପାଏ। ତ ଏଇସବୁ କାରଣ ଯୋଗୁଁ ମୁଁ ଜଲ୍ଦି ପହଞ୍ଚି ପାରିନଥାଏ ପ୍ରାୟ ସବୁଦିନ ସୁଟିଂ ସେଟ୍ରେ। ତ ସେଇଟା କାଳେ ଆପଣଙ୍କୁ ଅସୁବିଧା ନ କରୁ। But the most attractive reply that I got was କି ଭାଇ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଆପଣଙ୍କ ଅନୁସାରେ ଆମେ ଫିଲ୍ମର ଏଣ୍ଟାୟାର ପ୍ଲାନିଂ କରୁଛୁ। ମୁଁ କହିଲି, "How can you say this?" ସେଠୁ ତାଙ୍କ ରିପ୍ଲାଏ ଥିଲା କି ପ୍ରାୟ ଆମର ସୁଟିଂ ସବୁଦିନ ଦିନ 2ଟା ପରଠୁ ଆରମ୍ଭ ହେଉଛି, ଆଉ ପ୍ରାୟ ଆଉ କିଛି ଦିନ 2ଟାଠୁ ବାଦ ଦେଲେ ସନ୍ଧ୍ୟା 4-5ଟାରୁ ଆରମ୍ଭ ହେବ। କିଛି ଦିନ ଆପଣଙ୍କର ସକାଳୁ ଅଛି, ଯେଉଁ ଯେଉଁ ଦିନ ଆମେ ସେଇଟା ଆପଣଙ୍କୁ ଆଗରୁ ଜଣେଇଦେବୁ। ସୋ ଆପଣଙ୍କର ସୁଟିଂ ସକାଳୁ ସକାଳୁ, କେଉଁଦିନ ଅର୍ଲି ମର୍ଣ୍ଣିଂ ନାହିଁ, ଗୋଟିଏ ଦିନ କେବଳ ଅଛି। ସୋ ମୁଁ କହିଲି, "Okay, well and good." I was very excited, but ତାପରେ ଯେତେବେଳେ ଆରମ୍ଭ ହେଲା, ମୁଁ ଜାଣିଲି ଯେଉଁଦିନ କି ମାନେ ଧର ଦିନ 12ଟାରେ ଆରମ୍ଭ ହେବାର ଥିବ, ମୋତେ ଟାଇମ୍ କୁହାଯାଏ, ମୋ ଉପରେ ବିଶ୍ୱାସ ଆସେନି କି whatever reason, I don't know, ସେ ଟାଇମ୍ କହିବେ କି ଭାଇ, ଆପଣଙ୍କର ଆଜି ସକାଳ 9:30, 10ରୁ ଅଛି। But I used to be on time ସକାଳେ ଯଦି ପହଞ୍ଚିବାର ଅଛି, କାରଣ କିଛି ଦିନ ତ ସକାଳେ ଅଛି। ଆଉ ବାକି ଯେଉଁ ଯେଉଁ ଦିନ ଲେଟ୍ ଇଭିନିଂରେ ଥିଲା, ଦିନ 2ଟା ପରଠୁ ବା 4ଟା ପରଠୁ, ପ୍ରତ୍ୟେକଟି ଦିନ ପ୍ରାୟ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ। ବଟ୍ ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେହି ବୋର୍ ହେଇନୁ, କେହି ଟାୟାର୍ଡ଼ ହେଇନୁ, କାରଣ ଷ୍ଟୋରି ଆଉ ସୁଟିଂ ଏତେ ସମସ୍ତଙ୍କୁ ବାନ୍ଧିକି ରଖିଥିଲା କି ସମସ୍ତେ ୱିଥ୍ ଫୁଲ୍ ଅଫ୍ ଏନର୍ଜି ନିଜ ଏଫର୍ଟସ୍ ଆମେ ଦେଇଛୁ, ଏନ୍ଜୟ କରିଛୁ ସୁଟିଂକୁ। ଆଉ ଯେତେ ଯେତେ ରାତି ବଢ଼ୁଥାଏ, ସେତେ ସେତେ ବେଟର୍ ସଟ୍ସ ଆଉ ବେଟର୍ ସିନ୍ସ ଆମେ କ୍ୟାପଚର୍ କରିପାରିଥାଉ। So I think this movie was already blessed. ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ଲୋକଙ୍କର କିଛି ଭଲ ପାଇବା, ଆଶୀର୍ବାଦ ଆଉ ପ୍ରାର୍ଥନା ରହିଛି, ଯେଉଁଟାକି କର୍ମାକୁ ଏତେ ବଢ଼ିଆରେ ତିଆରି କରି ପାରିଛନ୍ତି। ଆଉ ଆଜି ସ୍ପେସିଫିକାଲି ଯେମିତି ଆପଣମାନେ କହିଲେ, 15th August, Independence Day, ସ୍ୱତନ୍ତ୍ରତା ଦିବସ ଆମ କହିବା ଅନୁସାରେ, ତ ଆଜି ହେଉଛି ମୋର ବାପାଙ୍କର ପ୍ରଥମ ବର୍ଥ ଡେ, ତାଙ୍କ ପ୍ରଥମ ଜନ୍ମଦିନ। ମୁଁ ଜନ୍ମ ହେଲା ପରେ ଯେଉଁ ଜନ୍ମଦିନ ତାଙ୍କ ବିନା ମୋତେ ଜାଣିବାକୁ ମିଳୁଛି। ବାପା ଫିଜିକାଲି ନାହାନ୍ତି, so I don't want to say much about it, but I just want to say one thing କି ବାପାଙ୍କୁ ବହୁତ ମିସ୍ କରୁଛି, କାରଣ ମୁଁ ଯେକୌଣସି ଇଭେଣ୍ଟରେ, ଯେକୌଣସି ମିଟିଂରେ, ଯୁଆଡ଼େ ବି ଯାଏ, ମୁଁ ଯେମିତି ହେଲେ ବାହାରିବା ପୂର୍ବରୁ ତ ମୁଣ୍ଡିଆ ମାରିକି ବାପା ମାଆଙ୍କଠୁ ଆଶୀର୍ବାଦ ନେଇକି ଆସେ। ପହଞ୍ଚିବା ପୂର୍ବରୁ ବି ସେ ଜାଗାରେ ମୁଁ ବାପାଙ୍କୁ, ମାମିକୁ, ଦୁଇ ଜଣଙ୍କୁ ଫୋନ୍ କରି ଜଣାଏ, ବାପା ପହଞ୍ଚିଲି, ମାମି ପହଞ୍ଚିଲି, ଯାଉଛି ଭିତରକୁ। ଏବଂ କାମ ସରିଲା ପରେ ବି ମୁଁ ବାହାରିକି ଫୋନ୍ କରେ ସେମାନଙ୍କୁ କି କେମିତି ଥିଲା ଜଣାଏ। ବଟ୍ ଆଜି କେବଳ ମାମି ସାଙ୍ଗରେ କଥା ହେଇପାରିଛି, ବାପାଙ୍କ ସାଙ୍ଗରେ କଥା ହେଇପାରିନି। So I missing my ବାପା ଏ ଲଟ୍। ଆଉ ମୋଠୁ ବି ବହୁତ ଉର୍ଦ୍ଧ୍ୱରେ ମୋ ମାମି ନିଶ୍ଚିତ ଭାବରେ ମୋ ବାପାଙ୍କୁ ସବୁଠୁ ବେଶୀ ମିସ୍ କରୁଥିବେ। ସୋ ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ ଏବଂ ମୁଁ, ମୋ ଭାଇ, ଆମ ପରିବାର, ମାଆଙ୍କ ସହିତ ଏବଂ ଆମର ଜଏଣ୍ଟ ଫ୍ୟାମିଲି ସମସ୍ତଙ୍କ ସହିତ ଆମେ ସବୁବେଳେ ଯୋଡ଼ି ହେଇକି ଭଲରେ ଏକାଠି ଥାଉ, ଖୁସିରେ ଥାଉ। ଆଣ୍ଡ ସେମ୍ ଜିନିଷ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବି। ନିଜ ପରିବାରଠୁ ବଡ଼ କେହି ନୁହନ୍ତି, ନିଜ ବାପା ମାଆଙ୍କଠୁ ବଡ଼ ଭଗବାନ ବି ନୁହନ୍ତି। ଭଗବାନଠୁ ଉର୍ଦ୍ଧ୍ୱରେ ବାପା ମା'। ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ସହିତ ରୁହନ୍ତୁ। ଯେତିକି ଦିନ ପାଇଛୁ ତାଙ୍କ ସାଙ୍ଗେ ରହିବାକୁ ନା, ତାକୁ ତାର ପ୍ରତ୍ୟେକଟି ମୁହୂର୍ତ୍ତକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଯେଉଁ ଗୋଟିଏ ମୁହୂର୍ତ୍ତରେ ଆମେ ଭଗବାନ ନ କରନ୍ତୁ ତାଙ୍କୁ ହରେଇ ବସିବୁ, ତାପରେ ସେ ସମୟ, ସେ ମୁହୂର୍ତ୍ତ ଆଉ ଯେତେ ଚାହିଁଲେ ବି ଫେରିକି ଆସିବ ନାହିଁ। So please, please, all of you, ଏ ଜରାଶ୍ରମର ସଂଖ୍ୟା ବନ୍ଦ କରନ୍ତୁ, ବୃଦ୍ଧାଶ୍ରମର ସଂଖ୍ୟା ବନ୍ଦ କରନ୍ତୁ, ବାପା ମାଆଙ୍କର ଯତ୍ନ ନିଅନ୍ତୁ।
ଭାଇ, ଶେଷରେ ଗୋଟେ କ୍ୱେଶ୍ଚନ୍, 6 ବର୍ଷ ପରେ ଫେରୁଛନ୍ତି, କ'ଣ କହିବେ ଦଶହରାରେ, ଯୋଉ କର୍ମ ନେଇକି ଦଶହରାରେ?
କର୍ମର ଫଳ ମିଳିବ, 6 ବର୍ଷର ଅପେକ୍ଷାର ଫଳ ମିଳିବ। 6 ବର୍ଷ କିଛି ଅନ୍ୟାୟ ବା ଅତ୍ୟାଚାର, କିଛି ଭୁଲ ନ କରିକି ଯେଉଁ ଦୁଃଖ କଷ୍ଟ ସମସ୍ତେ ଆମେ, ମୁଁ ମୋ ପରିବାର ଦେଇକି ଗତି କରୁଛୁ ଏବଂ ଆପଣମାନଙ୍କ ଭଳିଆ ମୋର ଶୁଭଚିନ୍ତକମାନେ ଯେଉଁ ଗତି କରିଛନ୍ତି, ଏଇ କିଛି ମାସ ତଳେ, ମାସେ 2 ମାସ ତଳେ ତାର ଫଳ ସମସ୍ତେ ଦେଖିବାକୁ ବି ପାଇଥିଲେ। ଯେମିତି ଭଲ କର୍ମର ଫଳ ଭଲ ହିଁ ହେଇଥାଏ, ଯେମିତି ହେଲା ବି ମାସେ ଦେଢ଼ ମାସ ତଳେ, ଆଗକୁ ବି ସବୁ ଭଲ ଫଳ ହିଁ ହେବ। ଭଲ କର୍ମର ଫଳ ସବୁବେଳେ ଭଲ ହିଁ ଥାଏ।
ଏ ଯୋଉ ଇଣ୍ଡିପେଣ୍ଡେଣ୍ଟ ଡେଟା ଆକ୍ଚୁଆଲି ଯୋଉ ସମସ୍ତେ ସେଲିବ୍ରେଟ କରୁଛେ, ପ୍ରକୃତରେ କ'ଣ ମଣିଷ ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଅଛେ ମେଣ୍ଟାଲି ନା ନାଇଁ ଫିଜିକାଲି ହିଁ କେବଳ ଇଣ୍ଡିପେଣ୍ଡେଣ୍ଟ?
ମୁଁ ତ ଭାରି ଗର୍ବିତ ଆଜ୍ଞା, ଆମର ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ଯେଉଁମାନେ ଅନକଣ୍ଡିସନାଲି, ସେଲ୍ଫଲେସଲି ନିଜର ଜୀବନ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ, ନିଜ ଜଳାଞ୍ଜଳି ଦେଇଥିଲେ ନିଜର ଜୀବନକୁ ସବୁକିଛିକୁ ଛାଡ଼ିକି ସେ ଦେଶକୁ କେମିତି ସ୍ୱାଧୀନ କରିବେ, ଆମମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, କାହା ସାମ୍ନାରେ ମୁଣ୍ଡ ନୁଆଇକି କେମିତି ନ ବଞ୍ଚିବେ, ସେଥିପାଇଁ ସେମାନେ ନିଜ ଜୀବନ ବଳିଦାନ ଦେଇଥିଲେ। କିନ୍ତୁ ତା ସହିତ ଏଇଟା ବି କହିବି, ଯେଉଁ ହଁ ସୋଲଜର୍ସ ମାନେ ବି we salute them, but ତା ସହିତ ଏଇଟା କହିବି କି ଆଜି ଦେଶ ସିଧା ସିନା ମାନେ ଆମ India is independent, but Indians are still waiting for actual independence. ପ୍ରକୃତର ଯେଉଁ ସ୍ୱାଧୀନତା, ଯେଉଁ ଫ୍ରିଡମ୍, ଇକ୍ୱାଲିଟି, ଇକ୍ୱାଲ୍ ରାଇଟ୍ସ, ଆପଣଙ୍କର equal right for employment, equal right for justice, equal right for your food and your safety, your protection, freedom of speech and false allegations ବିରୁଦ୍ଧରେ କେମିତି ଜୋରେ ଆକ୍ସନ୍ ବି ନିଆଯାଉ, equal honor to a woman, to a man and also to a transgender. ଏଗୁଡ଼ା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜିକା ସମୟରେ। ଅନେକ ସମୟରେ ଆମେ ସମସ୍ତେ କହୁ, କିନ୍ତୁ ୟେସ୍, ଏ ସବୁ ଯାହା ଯାହା ମୁଁ ଛୋଟ ଛୋଟ ଜିନିଷ କହିଲି, ଇଏ ସବୁକୁ ଆପଣ ଯଦି ଦେଖିବେ, କୌଣସି ଗୋଟିଏ ଜିନିଷକୁ ବି ଆପଣ ଧରିକି ଚାଲିବେ, ଲାଇଫ୍ ୟାର ଇକ୍ୱାଲିଟି ନ ହେବା ଯାଏଁ ଲାଇଫ୍ରେ ବି କେବେ ବି ଫ୍ରିଡ଼ମ୍ ଆସିପାରିବ ନାହିଁ। One has to live freely, peacefully, happily with everyone and with whatever he or she wants to do. But ହଁ, ସ୍ୱାଧୀନତା ବା ସ୍ୱତନ୍ତ୍ରତା ମାନେ ଏଇଟା କେବେ ବି ନୁହେଁ କି ଏମିତି କିଛି ଗୋଟେ ଆମେ କରୁ ଯାହାଦ୍ୱାରା କାହାକୁ ବି କିଛି କ୍ଷତି ପହଞ୍ଚୁ। ସ୍ୱତନ୍ତ୍ରତା ମାନେ ନୁହେଁ କି ଆମେ ସ୍ୱାଧୀନ ଅଛୁ, ଆମେ ସ୍ୱତନ୍ତ୍ର ଅଛୁ, ଯାହା ଇଚ୍ଛା ଆମେ କରିପାରିବୁ। କିନ୍ତୁ ଯାହା ଇଚ୍ଛା କରିପାରିବୁ ମାନେ ନୁହେଁ କି ଜଣେ ଲୋକକୁ କଷ୍ଟ ଦେବୁ, ଜଣେ ଲୋକକୁ କନ୍ଦେଇବୁ, ବା ଜଣେ ଜାତି ବା ଧର୍ମ ବା ରାଜ୍ୟ ବା ଦେଶ ବା ପୃଥିବୀରେ କାହାକୁ ବି ଆମେ କୌଣସି ପ୍ରକାର କଷ୍ଟ ଦେବାର ଅଧିକାର ଆମର କାହାରି ନାହିଁ। ଗୋଟେ ନିରୀହ ପଶୁ ବି କାହିଁ ନ ହଉ, ତା ବିରୁଦ୍ଧରେ ବି ଆମର ଅନ୍ୟାୟ କରିବାର କୌଣସି ଅଧିକାର ଆମର ନାହିଁ। ସୋ ସେଭଳି ସ୍ୱାଧୀନତା, ସେଭଳି ସ୍ୱତନ୍ତ୍ରତା ଯେଉଁଦିନ ଆସିବ, ମୁଁ ଭାବୁଛି ସେଦିନ ହିଁ will be the actual Independence Day. And Bharat ବର୍ତ୍ତମାନ ସେଇ ଦିଗରେ ଆଗେଇ ଆସିଛି, ଆଗକୁ ଚାଲିଛି। ବହୁତ ଜଲ୍ଦି ବହୁତ କିଛି ଆସିବ। ଆଜି ଯେମିତି Honourable Prime Minister Shri Narendra Modiji declare କରିଛନ୍ତି the importance of Uniform Civil Code, UCC। ଆଉ ସିଏ ବି କାହାକୁ କେମିତି ପ୍ରତ୍ୟେକଟି ଜାତି, ପ୍ରତ୍ୟେକଟି ଧର୍ମ, ସମସ୍ତଙ୍କୁ ଉଚିତ ସମ୍ମାନ ଜଣେଇକି, ଏକାଠି ସମସ୍ତଙ୍କୁ ଗୋଟିଏ ସ୍ଥାନରେ ପ୍ରାଧାନ୍ୟତା ଦେଇକି, ସମସ୍ତଙ୍କୁ ଏକାଠି ନେଇକି ସମସ୍ତଙ୍କର ଯେମିତି ଭଲ ହେବ ତାକୁ ନେଇକି ଚିନ୍ତାଧାରା ଯେଉଁଟା ଆସିଛି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଦରକାର। ଭାରତ ପ୍ରକୃତରେ ସ୍ୱାଧୀନତା ସେଇଦିନ ପାଇବ।
ଭାରତ ମାତା କି ଜୟ।
ଜୟ।